ମେଡିକାଲରେ ଗର୍ଭପାତ କରାଇବା ପାଇଁ ପ୍ରୋତ୍ସାହିତ କରାଇଲେ ଭାରପ୍ରାପ୍ତ ଚିକିତ୍ସାଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠି। ସରକାରୀ ମେଡିକାଲରେ ଡେଲିଭରି ବା ଗର୍ଭପାତ କରାଇବା ପାଇଁ ମାଆମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିଠାରେ ମାଆମାନେ କେମିତି ଡେଲିଭରି ପାଇଁ ଆସିବେ, ସେଥି ନିମନ୍ତେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଉପହାର ଦିଆଯାଉଛି। ମାଆମାନଙ୍କ ପାଇଁ ଦୁଇଟି କିଟ୍ ପ୍ୟାକେଟ୍ ବ୍ୟବସ୍ଥା ରହିଥିବା ବେଳେ ପ୍ରଥମଟି ବେବି କେୟାର କିଟ୍, ଯେଉଁଥିରେ ଛୁଆର ବ୍ୟବହାର କରିବା ପାଇଁ ମଶାରୀ, ଛତା, ଶୋଇବା ଷ୍ଟାଣ୍ଡ, ବେଡ଼ସିଟ୍, ପରିସ୍ରା ରୋକିବା ପାଇଁ ରବର, କଣ୍ଢେଇ, ଘୋଡ଼େଇ ହେବା ପାଇଁ ଉନ୍ନତ ଧରଣର ଟାୱେଲ, ଟୋପି, ହାତ ଗ୍ଲୋଭ୍ସ, ପାଦ ସକ୍ସ କିଟ୍ ଦିଆଯାଉଛି। ଦ୍ୱିତୀୟଟି ମଦର୍ସ କିଟ୍ରେ ମା ସଫା ସୁତୁରା ରହିବା ପାଇଁ ମେଡ଼ିକେଟେଡ଼ ସାବୁନ, ଚପଲ, ବେଡ଼ସିଟ୍, ଟାୱେଲ, ନେଲ୍ କଟର କିଟ୍ରେ ଦିଆଯାଉଛି। ଡେଲିଭରି ପରେ 48 ଘଣ୍ଟା ମେଡ଼ିକାଲରେ ଅନ୍ୟାନ୍ୟ ରୋଗ ପରୀକ୍ଷା କରିବା ପାଇଁ ମାଆକୁ ରହିବାକୁ ପଡ଼େ ଓ ଜଣ୍ଡିସ୍, ହେପାଟାଇଟିସ୍, ପୋଲିଓ, ଟିଟି ରୋଗରୁ ରୋକିବା ପାଇଁ ନବଜାତ ଶିଶୁମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଏ। ଛୁଆକୁ ଟିବି ପାଇଁ ବିସିଜି ଦିଆଯାଏ। ମାଆକୁ ସଚେତନତା କରାଯାଉଛି, ନିଜେ ସଫାସୁତୁରା ରହିବା ସହିତ ଛୁଆକୁ ସଫାସୁତୁରା ରଖିବା ପାଇଁ ଉପଯୁକ୍ତ ପରାମର୍ଶ ଦିଆଯାଇ ପ୍ରଦାନ କରାଯାଇଥିବା କିଟ୍ର ବ୍ୟବହାର କରି ଛୁଆ କିପରି ସୁସ୍ଥ ରହିବ, ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଥାଏ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠି ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ଜଣାଇଥିଲେ ଯେ ଗୋଟେ ଗର୍ଭବତୀ ମା କେବଳ ମେଡ଼ିକାଲରେ ଗର୍ଭପାତ କରିବା ଉଭୟ ମା ଏବଂ ଶିଶୁ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ପରାମର୍ଶ ଦିଆଯାଇଥିଲା। ଏହାର ଲକ୍ଷ୍ୟ ହେଲା ଅଧିକରୁ ଅଧିକ ଡେଲିଭରି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରିବା। Bureau report, Jaydev news.
Kit ଦିଆହେଲା। ଏଇଠି ମାନେ ଗୋଟେ ମା ପାଇଁ ଗୋଟେ କିଟ୍ ଅଛି, ମାନେ ସବୁ ଜିନିଷ ଯାହା ମା ପାଇଁ ଦରକାର ଡେଲିଭରି ପରେ ଅଛି। ତାପରେ ଆଉ ଗୋଟେ ଅଛି ହେଲା ବେବିର କିଟ୍, ମାନେ ବେବିର ଯାହା ଯାହା ଦରକାର ତା ଭିତରେ ସବୁ ଅଛି, ଯୋଉଟା ତମେ ମାନେ ବ୍ୟବହାର କରିବ। ମା ପାଇଁ ଯୋଉଟା ଅଛି ଲେଖା ହେଇଛି ମଦର୍ସ କିଟ୍ ବୋଲି, ହେଲା। ଆଉ ଗୋଟେ ଯୋଉ ଲେଖା ହେଇଛି ବେବିସ୍ କିଟ୍ ବୋଲି, ହେଲା। ବେବି ପାଇଁ ୟୁଜ୍ କରିବ, ମଦର ପାଇଁ କିଟ୍ କରିବ। ସମ୍ପୂର୍ଣ୍ଣ କିଟ୍ ହେଲା ବ୍ୟବହାର କରିବ। ହେଲା, ଏଇଟା ଯୋଉ ସମ୍ପୂର୍ଣ୍ଣ କିଟ୍ର ଇଏ ବେବି କିଟ୍ର, ଏଇଟା ହେଲା ଛୁଆ ପାଇଁ ମାନେ ମଶାରୀ ଭଳିଆ, ମାନେ ମଶାରୀ ଯୋଉଟା କି ଛୁଆକୁ ମଶାଠୁ, ମଶା ମାଛିଠୁ ସିଏ ତାକୁ ମାନେ ପ୍ରୋଟେକ୍ସନ ଦବ। ତାପରେ ଆଉ ଗୋଟେ କିଟ୍ ଅଛି, ଏଇଟା ହେଲା ବେବି କିଟ୍। ଏ ଭିତରେ ବେବିର କଣ୍ଢେଇ ଅଛି, ତାର ଡ୍ରେସ୍ ଅଛି, ସବୁ ଅଛି, ସବୁ ଜିନିଷ ଅଛି, ଯୋଉଟାକି ବେବି ତାର ମାନେ ବ୍ୟବହାର କରିବ। କିଛି ଖୋଲିବା ଦରକାର ନାହିଁ, କିଛି ଖୋଲିବା ଦରକାର, ସବୁ ଅଛି।
ଏଇଟା ଡ୍ରେସ୍ ଅଛି, ଏଇଟା ପକେଇ
ଏଇଟା ପକେଇ ଶୋଇବା ପାଇଁ ହେଲା, ଏଇଟା ଘୋଡ଼େଇବା ପାଇଁ। ହଁ, ଏଇଟା ତାର ଡ୍ରେସ୍ ଅଛି, ତାପରେ କଣ୍ଢେଇ ଗୋଟେ ଅଛି, ହେଲା। ଏଇଟା ହେଲା ଟାୱେଲ, ମାନେ ଘୋଡ଼େଇକି ତାକୁ ଧରି ପାରିବ, ହେଲା। ଏଇଟା ଯେମିତି ସଫା ରହିବ, ସବୁବେଳେ ସଫା ରହିବ। ଏ ଭିତରେ ମାରିଦିଅନ୍ତୁ। ଏଇଟା ହେଲା ବେବି କିଟ୍, ହେଲା। ଏବେ ମାଙ୍କର କିଟ୍ କ'ଣ ଅଛି? ଏଟା ମାଙ୍କର ମାନେ ସଫାସୁତୁରା ରହିବା ପାଇଁ, କାହିଁକିନା ଯଦି ମା ସଫା ରହିବେ ତାହେଲେ ବେବି ବି ସଫା ରହିବ। ମାଙ୍କର ଏଇଟା ବୋଧେ ଇଏ ବୋଧେ ଡ୍ରେସ୍, ଏଇ ଶୋଇବା ପାଇଁ ନା କ'ଣ ଲେଖା ହେଇଛି? ଏଇ ଟାୱେଲଟା ଏଇଟା।
ଏଟା ଚପଲଟା।
ଚପଲ ଏଇଟା ମାଙ୍କର, ହେଲା।
ସାବୁନଟା ଅଛି, ଏଇଟା ଅଛି।
ଏଇଟା କାହିଁକି ଏଇ ଚପଲ ଦିଆ ହେଲା? ବେବି ସାନିଟାଇଜ୍ ମାନେ ଇନଫେକ୍ସନ ହବନି।
ଚପଲ ନେଇଯିବ।
ହେଲା, ସବୁବେଳେ ୟୁଜ୍ କରିବ ସାବୁନ ସବୁବେଳେ ଇଏ।
ନେଲ୍ କଟର ବି ଅଛି।
ହେଲା, ନଖ କାଟିବ ହେଲେ ନଖରୁ ସବୁଠୁ ଇନଫେକ୍ସନ, ମାନେ ପିଲା ନଖ ଆଖି ପାଖରେ ମାରିବ, ସେଇଟା ସେଥିପାଇଁ ନଖ କଟର ବି ଦିଆଯାଇଛି, ହେଲା ଏଇଟା।